ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆଉ ଏକ ନୂତନ ଭିଡ଼ିଓରେ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନ, ଭାରତୀୟ ଜାତୀୟ କଂଗ୍ରେସ କେବେ ପ୍ରତିଷ୍ଠା ହୋଇଥିଲା? Option A 1883, option B 1884, option C 1885, option D 1886। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ସି 1885। ଏବଂ ଫ୍ରେଣ୍ଡସ୍, ଭାରତୀୟ ଜାତୀୟ କଂଗ୍ରେସର ଫାଉଣ୍ଡର ଥିଲେ ଆଲାନ ଅକ୍ଟାଭିଆନ ହ୍ୟୁମ୍ ଏବଂ ଏହା 28 ଡିସେମ୍ବର 1885ରେ ପ୍ରତିଷ୍ଠା ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେବେ ଲର୍ଡ଼ କର୍ଜନ ବଙ୍ଗଭଙ୍ଗ ଆଇନ ପ୍ରଣୟନ କରିଥିଲେ? Option A 1901, option B 1902, option C 1903, option D 1905। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଡି 1905। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ସ୍ୱରାଜ ଶିକ୍ଷା ପରିଷଦ କେଉଁଠାରେ ପ୍ରତିଷ୍ଠା ହୋଇଥିଲା? Option A Cuttack, option B Puri, option C Balasore, option D Jajpur. ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଏ କଟକ। ପରବର୍ତ୍ତୀ ପ୍ରଶ୍ନ, ଅଳକା ଆଶ୍ରମ କେଉଁଠାରେ ପ୍ରତିଷ୍ଠା ହୋଇଥିଲା? Option A Cuttack, option B Jagatsinghpur, option C Puri, option D Balasore. ତେବେ ଏହାର ସଠିକ୍ ଉତ୍ତର ଅପସନ୍ ବି ଜଗତସିଂହପୁର। ପରବର୍ତ୍ତୀ ପ୍ରଶ୍ନ, ସ୍ୱରାଜ ସେବକ ସଂଘ କେଉଁଠାରେ ପ୍ରତିଷ୍ଠା ହୋଇଥିଲା? Option A Cuttack, option B Puri, option C Balasore, option D Jagatsinghpur. ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଏ କଟକ। ପରବର୍ତ୍ତୀ ପ୍ରଶ୍ନ, ଅସହଯୋଗ ଆନ୍ଦୋଳନ କଂଗ୍ରେସର କେଉଁ ଅଧିବେଶନରେ ଗୃହୀତ ହୋଇଥିଲା? Option A Nagpur, option B Calcutta, option C Bombay, option D Delhi. ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଏ ନାଗପୁର। ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୁସ୍ତାନ ରିପବ୍ଲିକାନ ସଂଘ କେବେ ଗଠିତ ହୋଇଥିଲା? Option A 1921, option B 1922, option C 1924, option D 1925। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ସି 1924। ପରବର୍ତ୍ତୀ ପ୍ରଶ୍ନ, କେବେ ସାଇମନ କମିଶନ ଭାରତରେ ପଦାର୍ପଣ କରିଥିଲେ? Option A 1925, option B 1928, option C 1929, option D 1930। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ବି 1928। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦିବସକୁ ପ୍ରଥମେ ସ୍ୱାଧୀନତା ଦିବସ ରୂପେ ଘୋଷଣା କରାଯାଇଥିଲା? ଅପସନ୍ ଏ 26 ଜାନୁଆରୀ 1930, ଅପସନ୍ ବି 25 ମେ 1929, ଅପସନ୍ ସି 26 ମେ 1929, ଅପସନ୍ ଡି 26 ଫେବୃଆରୀ 1930। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଏ 26 ଜାନୁଆରୀ 1930। ପରବର୍ତ୍ତୀ ପ୍ରଶ୍ନ, ଲବଣ ସତ୍ୟାଗ୍ରହ ପାଇଁ ଓଡ଼ିଶାର କେଉଁ ସ୍ଥାନକୁ ମନୋନୀତ କରାଯାଇଥିଲା? Option A Gopalpur, option B Chandipur, option C Paradip, option D Inchudi. ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଡି ଇଞ୍ଚୁଡ଼ି। ପରବର୍ତ୍ତୀ ପ୍ରଶ୍ନ, କିଏ ପ୍ରଥମେ ଇଞ୍ଚୁଡ଼ିରେ ଲବଣ ଆଇନ ଭଙ୍ଗ କରିଥିଲେ? Option A Acharya Harihar, option B Gopabandhu Das, option C Gopabandhu Choudhury, option D Niranjan Patnaik. ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଏ ଆଚାର୍ଯ୍ୟ ହରିହର। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନକୁ ଯାଇଥିଲେ? Option A Transvaal, option B Upper Volta, option C Natal, option D Togoland. ତେବେ ଏହାର ସଠିକ୍ ଉତ୍ତର ଅପସନ୍ ସି ନାଟାଲ। ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଯାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ନାଟାଲ ଭାରତୀୟ କଂଗ୍ରେସ ଏକ କି ପ୍ରକାର ଅନୁଷ୍ଠାନ? ଅପସନ୍ ଏ ସାମାଜିକ, ଅପସନ୍ ବି ରାଜନୈତିକ, ଅପସନ୍ ସି ଅର୍ଥନୈତିକ, ଅପସନ୍ ଡି ପାରିବାରିକ। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ବି ରାଜନୈତିକ। ପରବର୍ତ୍ତୀ ପ୍ରଶ୍ନ, ଅହମ୍ମଦାବାଦ ଲୁଗାକଳଗୁଡ଼ିକରେ କେଉଁ ମହାମାରୀ ପାଇଁ ସ୍ୱତନ୍ତ୍ର ଭତ୍ତା ପ୍ରଦାନ କରାଯାଉଥିଲା? ଅପସନ୍ ଏ ଝାଡ଼ାବାନ୍ତି, ଅପସନ୍ ବି ବସନ୍ତ, option C plague, option D cholera. ତେବେ ଏହାର ସଠିକ୍ ଉତ୍ତର ଅପସନ୍ ସି ପ୍ଲେଗ୍। ପରବର୍ତ୍ତୀ ପ୍ରଶ୍ନ, 1919 ଖ୍ରୀଷ୍ଟାବ୍ଦରେ ଭାରତର କେଉଁ ଆଇନ ପ୍ରଣୀତ ହୋଇଥିଲା? ଅପସନ୍ ଏ ବିଧବା ବିବାହ ଆଇନ, ଅପସନ୍ ବି ରାଓଲାତ ଆଇନ, ଅପସନ୍ ସି ନୀଳ ଚାଷ ଆଇନ, ଅପସନ୍ ଡି ପ୍ରବାସୀ ଭାରତୀୟ ଆଇନ। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ବି ରାଓଲାତ ଆଇନ। ପରବର୍ତ୍ତୀ ପ୍ରଶ୍ନ, ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ 1917 ଏପ୍ରିଲରେ ଗାନ୍ଧିଜୀ କେଉଁଠାରେ ପହଞ୍ଚିଥିଲେ? Option A Kheda, option B Amritsar, option C Ahmedabad, option D Motihari. ତେବେ ଏହାର ସଠିକ୍ ଉତ୍ତର ଅପସନ୍ ଡି ମୋତିହାର। ପରବର୍ତ୍ତୀ ପ୍ରଶ୍ନ, ବିଦେଶୀ ଦ୍ରବ୍ୟ ବର୍ଜନ କେଉଁ ଆନ୍ଦୋଳନର ମୂଳନୀତି ଥିଲା? ଅପସନ୍ ଏ ଖିଲାଫତ ଆନ୍ଦୋଳନ, ଅପସନ୍ ବି ଅସହଯୋଗ ଆନ୍ଦୋଳନ, ଅପସନ୍ ସି ଖେଡ଼ା ଆନ୍ଦୋଳନ, ଅପସନ୍ ଡି ଭାରତ ଛାଡ଼ ଆନ୍ଦୋଳନ। ତେବେ ଏହାର ସଠିକ୍ ଉତ୍ତର ଅପସନ୍ ବି ଅସହଯୋଗ ଆନ୍ଦୋଳନ।